କାଳୀ ପୂଜା ଆରମ୍ଭ ହୋଇଥିଲା। ସେହି ବର୍ଷରୁ ମା କାଳୀଙ୍କୁ ଚାଷୀର ଧାନ ଚାଷ ଅମଳରୁ ବାହାରୁଥିବା ଶସ୍ୟ ଧାନ ଓ ଆଖୁରୁ ତିଆରି ଗୁଡ଼ ଲିଆକୁ ନେଇ ଜୁଗାରକୁ ବଳି ରୂପେ ଦିଆଯାଉଥିବା ବେଳେ ଚଳିତ ବର୍ଷ ମା କାଳୀଙ୍କ ମନ୍ଦିର ତିଆରି ହୋଇଯାଇଛି। ଆଜିଠାରୁ ନୂତନ କରି ତିଆରି ହୋଇଥିବା କାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଶହ ଶହ ଭକ୍ତ 4 କିଲୋମିଟର ଦୂର ମା ବାଟ ତରମା ମନ୍ଦିର ଝରଣାଠାରେ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବାଜା ସଂକୀର୍ତ୍ତନରେ କଳସ ଆଣିଥିଲେ। ଆସନ୍ତାକାଲି ମଣ୍ଡପ ସଂସ୍କାର, ଅଗ୍ନିସ୍ଥାପନ ଓ ଧାନ ମାଠିଆ ଶୋଭାଯାତ୍ରା ରହିଛି। ବୁଧବାର ଧ୍ୟାନାଭିଷେକ, ଗୁରୁବାର ପ୍ରାଣ ପ୍ରତିଷ୍ଠା, ସପ୍ତଶତୀ ଚଣ୍ଡୀ ହୋମ, ଶୁକ୍ରବାର ସିଂହାସନ ପ୍ରତିଷ୍ଠା, ଶିଖର ପୂଜା ରହିଥିବା ବେଳେ ଶନିବାର ଶେଷ ଦିନରେ ଧ୍ୱଜାରୋହଣ, ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି ରହିଛି। ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ପାରାୟଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମୋର୍ ନାଁ ଉପେନ୍ଦ୍ର ପ୍ରଧାନ। ମୁଇଁ ଇ ଆମର୍ କାଳୀ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଅଛେ।
ଆଜି କାଣା ଥିଲା?
ଆଜି ଆମର୍ କଳସ ଯାତ୍ରା ଥିଲା। ଆମେ ବାର୍ତ୍ତରମା ଠାନୁ କର୍ତ୍ତାମାନେ ସବୁ ଗଲେ ଆରୁ ତାର୍ ସାଙ୍ଗେ ସାଙ୍ଗେ ଭକ୍ତମାନେ ଯାଇକରି କଳସ ଆନିକରି ଆଜ୍ କଳସ ସ୍ଥାପନ କରାହେଲା।
ମନ୍ଦିର ସ୍ଥାପନା କରବାର ମାନେ କାଣା?
ମନ୍ଦିର ସ୍ଥାପନା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏଠାନେ 1985 ସାଲୁ କାଳୀ ପୂଜା ଆରମ୍ଭ ହେଇଥିଲା, ଯେନ୍ଟାକି ତାମାନେ ଗୋଟେ ଭଲ୍ ପରମ୍ପରାଟେ ସୃଷ୍ଟି ହେଇଥିଲା। ତାମାନେ ବଲି ପ୍ରଥାର ବିରୋଧ କରାହେଇଥିଲା। ବଲି ବାବଦର ବିରୋଧ କରିକିରି ଆମେ ଲିଆର ଜୁଗାର, ଖଇର ଜୁଗାର ଦେଇକିରି ଆମେ ମାଆକେ ସନ୍ତୋଷ କରିଥିଲୁ। ଭାଇଚାରାର ସମ୍ପର୍କ ଥିଲା, ସବୁକିଛି ଥିଲା। ସେତେବେଳେ ଯେନ୍ ତାମାନେ ସେ ପୂଜାଟା ମୂଲ କରିଥିଲେ, ସେମାନଙ୍କର ଇଚ୍ଛାଟେ ଥିଲା ଯେ ଆମର୍ ଗାଁନ ଗୋଟେ କାଳୀ ମନ୍ଦିରଟେ ବନାବା ବୋଲିକିରି। ସେମାନେ ଆମକୁ କହିଲେ, ତୁମେ ବନେଇ ପାରବ ବାବୁମାନେ ବୋଲିକିରି ଆମକୁ ଯେତେବେଳେ କହିଲେ, ଆମେ ସେନ ପ୍ରାଣେ ପଣେ ଲାଗି ପଡ଼ଲୁ। ଆରୁ ଆଜ୍ ସେମାନଙ୍କର ଯେନ୍ ଭାବନାଟା ଥିଲା, ଭାବନାଟା ଆଜକା ସକ୍ସେସ୍ ହେଇଛେ। ଆମେ ଆମର୍ ଏଠାନେ ମୁଖ୍ୟ ଲୋକଟା ଯିଏ, ତାମାନେ କାଳୀ ମନ୍ଦିର ଯେନ୍ ବନାବାର୍ ଲାଗି ମୁଖ୍ୟ ଲୋକଟା, ସେ ଜଣେ ଭାରତୀୟ ଯବାନ, ବିଏସ୍ଏଫ୍ରେ ରିଟାୟାର୍ଡ଼ ହେଇକିରି ବର୍ତ୍ତମାନ ଘରେ ଅଛନ୍। ଆରୁ ସେ ତାମାନେ ମୁଖ୍ୟ ଇଏ ମନ୍ଦିର ବନାବାର୍ ଲାଗି ଆଗଭର ହେଲେ। ଇ ଜମି ବି ସେ ଦାନ କରିଛନ୍। ଆରୁ ତାକର୍ ଯେତ୍କି ଶକ୍ତି ଥିଲା, ତାକର୍ ଯାର୍ ତାମାନେ କମେଇକିରି ରଖିଥିଲେ, ସେ ପଇସାକେ ଇନ ଦେଲେ। ଆର୍ ବାକି ଆମେମାନେ ଯେତ୍କି ଥିଲୁ, ତାକୁ ସହଯୋଗ କଲୁ। ଆରୁ ଇ ଗାଁ ଲୋକର୍ ସାଙ୍ଗେ ପାଞ୍ଚପାଲି ଲୋକର୍ନୁ ମୁଷ୍ଟି ଭିକ୍ଷା କରିକିରି ଯେତ୍କି ଯେତ୍କି ପଇସା ପାଇଲୁ, ସେ ପଇସାକେ ନେଇକରି ଆଜ୍ ଏଡ଼େ ବଡ଼ ମନ୍ଦିରଟେ ଆମେ ଠିଆ କରିପାରିଛୁ। ଇନ ସମଗ୍ରର ଯୋଗଦାନ ଅଛେ। ସଭେ ମିଳିମିଶିକରି ସେ ଆମର୍ ପୁରୁଣା ଲୋକମାନଙ୍କର ସେମାନଙ୍କର ମନୋଭାବ ବି ତାମାନେ ଆଜକା ପୂରଣ ହେଇଛେ। ସାଙ୍ଗେ ସାଙ୍ଗେ ଲୋକ୍ ଯେନ୍ ତାଙ୍କର୍ ଭାବନାଟେ, ଭକ୍ତି ଭାବନା ଯେନ୍ ଥିଲା, ବିଶ୍ୱାସର ଭାବନାଟେ ଯେନ୍ ଥିଲା, ସେ ଭାବନାଟା ଆଜ୍ ସକ୍ସେସ୍ ହେଇଯାଇଛେ ଆରୁ ମନ୍ଦିରଟେ ଆଜ୍ ଇନ ଆଜ୍ ଠିଆ ହେଇଛେ।
କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଆମର୍ ଗାଁନ ଯେହେତୁ କାଳୀ ମନ୍ଦିରଟେ ବନା ହେଇଛେ ଆର୍ ଆମେମାନେ ସମସ୍ତେ ଲାଗିକରି ଯେହେତୁ ମନ୍ଦିରଟେ ବନେଇଛୁଁ, ଇ ସମସ୍ତେ ଲାଗିକରି ଏନ୍ତାକି ଘରମାନଙ୍କୁ ଆମେ ଗୋଟେ ଗୋଟେ ଧାନ ମଠିଆଟେ ଦେଇଛୁଁ, ଯିଏ ଯେତେବେଲେ ସେମାନେ ତାମାନେ ସକାଳୁ ନିଜର ଖାଇବାର୍ ଲାଗି ଚଉଲ୍ ମୁଠେ ଲଗାବେ, ସେଥିରୁ କିଛି ଅଗଲେଇକରି ସେ ଧାନ ମଠିଆନ ଭରବେ ଆର୍ ସେ ଯେନ୍ ଚଉଲ୍ ରହେବା, ସେଟା ଆଣିକିରି ଆମର ଏଠାନେ ଆଜ୍ ଇନ ଦାନ କରୁଛନ୍। ଆର୍ ସେଥି ହିଁ ଆମେ ସକ୍ସେସ୍ ହେଇଛୁଁ ଆର୍ ମନ୍ଦିରଟା ବନଉଛୁଁ ଆଜ୍। ହେଥିର୍ ଲାଗି ସମକୁ ମୁଇଁ ଧନ୍ୟବାଦ ଦେମି, ଇ ଅଞ୍ଚଳବାସୀକେ ଧନ୍ୟବାଦ ଦେମି ଆର୍ ଗାଁବାସୀକେ ଧନ୍ୟବାଦ ଦେମି। ସମସ୍ତେ ମିଳିମିଶିକିରି ଯେନ୍ ଆମେ ଗୋଟେ ମନ୍ଦିରଟେ ବନଉଛୁଁ, ମୋତେ କେଡ଼େ ନି କେଡ଼େ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ମୋ ନାଁ ମଣ୍ଟୁ ଅଗ୍ରୱାଲ, କାଳୀ ମନ୍ଦିର କମିଟିର ଭାଇସ୍ ପ୍ରେସିଡେଣ୍ଟ।
କାଣା କାର୍ଯ୍ୟକ୍ରମ ଥିଲା ସକାଳୁ?
କାର୍ଯ୍ୟକ୍ରମ ବେଲେ ଆମର ଆଗରୁ ତ କାଳୀ ପୂଜା ଚାଲି ଆଉଥିଲା। ଆମର ଯେନ୍ଟାକି ବଲି ପ୍ରଥା ଉଚ୍ଛେଦ କରିକରି ଆମେ ଜୁଗାର ଯାତ୍ରା କରୁଥିଲୁ। ଇହାଦେ ଇଟା 41 ନମ୍ବର ବରଷ ହେଲା ମନ୍ଦିରଟା ସ୍ଥାପନା କଲୁ, ହେଥିଲାଗି ମନ୍ଦିର ପ୍ରତିଷ୍ଠା ହଉଛେ। ମେନ୍ ଜିନିଷ୍ ହେଲା କାଣା କି ଆମର ଚାଷୀମାନଙ୍କୁ ନେଇକିରି ଧାନ ଆଉଛେ, ଧାନରୁ ଜୁଗାର ଲିଆ କରିକିରି ଜୁଗାର ବନଉଛୁଁ। ମେନ୍ଟା ବଲି ପ୍ରଥା ଉଚ୍ଛେଦ। ଦୁଇ ନମ୍ବରରେ ଇହାଦେ ଯେନ୍ ମନ୍ଦିର ତିଆରି ହେଲା, ମନ୍ଦିରରେ ନୂଆ ଜିନିଷଟେ କରବାର୍କେ ଚାହୁଁଛୁ ଆର୍ କରିଛୁଁ, ଯେନ୍ଟାକି ଦାନ ମଠିଆଟା, ମୁଷ୍ଟି ଭିକ୍ଷା ବୋଲିକି। ସେ ଭିକ୍ଷା ସେମାନେ ଘରେ କାଣା କରବେ, ଯେନ୍ ରୋଷେଇ କଲା ବେଲେ ସବେ ମୁଠେ ଲେଖା ରଖ୍ବେ ଘରେ ଆର୍ ଲାଷ୍ଟରେ ଦେବେ। ଏଇଟା ଦାନ ମଠିଆ ଯାତ୍ରା ବୋଲିକିରି ସେ ଗୋଟେ ନୂଆ ଜିନିଷଟେ ବାହାର କରିଛୁ।
ଆଉ କାଣା କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ତ ବହୁତ କିଛି ଅଛି ସାର୍। ଏଇ ତ କଲଶ ଯାତ୍ରା ହେଲା, ଦୁଇ ନମ୍ବରରେ ଅଛି ଆମର ଇ ପାରାୟଣ ମାନେ।
କେତେ ଦିନ ମାନେ ଯାତ୍ରା ହେବା?
ଯାତ୍ରା 3ରୁ 8, 6 ଦିନର ଯାତ୍ରା ଏ।
ଆଉ କାଣା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଅଛି, ଦରବାର ଅଛି, ପାରାୟଣ ମାନେ ଅଛି, ଆଉ ଡ୍ୟାନ୍ସ ପ୍ରତିଯୋଗିତା ଅଛି, ଏନ୍ତା କାର୍ଯ୍ୟକ୍ରମ ମାନେ ରହିଛି ଆଉ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.